ପୋଲିସ କବ୍ଜାରେ ଗ୍ୟାଙ୍ଗଷ୍ଟର ଦୁଇ ଗ୍ୟାଙ୍ଗଷ୍ଟର ପୁଅ। ଜେଲ୍ରେ ଥିବା ଅପରାଧୀ ହାଇଦର ଦୁଇ ପୁଅଙ୍କୁ ଆଜି ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି। ଦୁଇ ଜଣଙ୍କ ନାଁରେ ରହିଛି ଦାଦାବଟି, ବୋମାମାଡ଼ ଏବଂ ଟେଣ୍ଡର ଫିକ୍ସିଂର ଅଭିଯୋଗ।
ଶେଖ ହାଇଦର ଓଡ଼ିଶାର ନମ୍ବର 1 ଗ୍ୟାଙ୍ଗଷ୍ଟର। ଗୋଟିଏ ଇସାରାରେ ହାଇଜାକ୍ କରେ ପୁରା ସହର। ନା ଶୁଣିବା ମାତ୍ରେ ଥରହର ହୋଇପଡ଼ନ୍ତି ସହରବାସୀ। ହାଇଦର ଡରରେ ମାସ ମୁଣ୍ଡରେ ପହଞ୍ଚାଇ ଦିଅନ୍ତି ମଗା ଯାଇଥିବା ବଟି। ଆଉ ହାଇଦର ଜେଲ ଗଲା ପରେ ବି ବନ୍ଦ ହୋଇନି ଏହି ବେଆଇନ ସାମ୍ରାଜ୍ୟ। ବେଧଡ଼କ ଚାଲିଛି ବଟି କାରବାର। କାହିଁକି ନା ମାର୍କେଟରେ ଆକ୍ଟିଭ ଅଛନ୍ତି ହାଇଦରର ଦୁଇ ପୁଅ ଶେଖ ଅଜହର ଓ ଶେଖ ଚୁନେଇ। ଏହି ଦୁଇ ଜଣ ଏବେ ଚଳାଇଛନ୍ତି ହାଇଦରର ସାମ୍ରାଜ୍ୟକୁ। ଜେଲ ଭିତରେ ରହି କୋଡୱାର୍ଡରେ ଚାଲିଛି ବଟି ଆଦାୟ। କେବେ କାହାଠୁ କେଉଁ ଜାଗାରୁ କେତେ ଟଙ୍କା ଆସିବ, ଜେଲ ଭିତରେ ରହି ସେ ସବୁ ତାଲିକା ପ୍ରସ୍ତୁତ କରୁଥିଲା ହାଇଦର। ଆଉ ସପ୍ତାହରେ ଥରେ ଆସି ଗ୍ୟାଙ୍ଗଷ୍ଟର ବାପାକୁ ଭେଟୁଥିଲେ ଏହି ଦୁଇ ପୁଅ। ବାପାକୁ ଦେଖା କରିବାକୁ ଆସିଥିବା ଏହି ଦୁଇ ମୋଷ୍ଟ ୱାଣ୍ଟେଡକୁ ଝାରପଡ଼ା ଜେଲ ଆଗରୁ ଗିରଫ କରିଛି କମିଶନରେଟ ପୁଲିସର ସ୍ପେଶାଲ ସ୍କ୍ୱାଡ।
ସନ୍ଦେହଜନକ ଅବସ୍ଥାରେ ବୁଲୁଥିଲା ବେଳେ ଦୁଇ ଜଣ ଯୁବକକୁ ଆପ୍ରେହେଣ୍ଡ କରିଛି ସ୍ପେଶାଲ ସ୍କ୍ୱାଡ୍। ତାଙ୍କଠୁ ଗୋଟେ ଖଣ୍ଡାଟେ ବି ଜବତ ହେଇଛି। ଆଉ ଯାହା ବର୍ତ୍ତମାନ ଏନକ୍ୱାରି କଲା ପରେ ଜଣାପଡ଼ିଛି, ସେମାନେ ଗ୍ୟାଙ୍ଗଷ୍ଟର ହାଇଦରର ଦୁଇ ପୁଅ। ଆଉ ତାଙ୍କ ନାଁରେ ବର୍ତ୍ତମାନ ଆମର କିଛି କେସ୍ ଅଛି କି ନାହିଁ ଆମର ସର୍ଚ୍ଚ କରୁଛୁ ଭୁବନେଶ୍ୱରରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱରରେ କୌଣସି କେସ୍ ଥିବାର ଆମକୁ ଏଭିଡେନ୍ସ ମିଳିନାହିଁ। କିନ୍ତୁ ଯାହା ଜଣାପଡ଼ୁଛି, କେନ୍ଦ୍ରାପଡ଼ାରେ ତାଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ଅଛି ତାଙ୍କ ଏଗେନଷ୍ଟରେ। ତ ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ା ପୁଲିସ ସହିତ ଯୋଗାଯୋଗ କରୁଛୁ।
ଏହି ଦୁଇ ଅଭିଯୁକ୍ତଙ୍କ ଅପରାଧିକ ତାଲିକା ବହୁତ ଲମ୍ବା। ଦାଦାବଟି, ଗୁଳିକାଣ୍ଡ ଭଳି ସଙ୍ଗୀନ ମାମଲା ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଗତ କିଛି ମାସ ମଧ୍ୟରେ ବଟି ନ ଦେବାରୁ ଲୁଗା ଦୋକାନ, ଫର୍ଣ୍ଣିଚର ଦୋକାନରେ ଏମାନେ କରିଥିଲେ ବୋମା ମାଡ଼। ଦାଦାବଟି ପାଇଁ ଜଣେ ମଦ୍ରାସା ଶିକ୍ଷକଙ୍କୁ ଗୁଳିମାଡ଼ ବି କରିଥିଲେ। ଏଭଳିକି ଏକ ହତ୍ୟାକାଣ୍ଡ ମାମଲାରେ ଚୁନେଇର ହାତ ଥିବା ପୁଲିସ ସନ୍ଦେହ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।